ତମକୁ ମୋର ଜୁହାର, ଜୟ ମା ସମଲେଇ। ଆଉ ଆଜିର କାକିନି ଶୁକ୍ରବାର 27 ତାରିଖ ଆଉ ରନ୍ଧା ବଢ଼ା ଇହାଦେ ଚାଲିଛେ। ତ ଦେଖୁନ୍, ଏଇଟା କିନି ଭାତ ଫୁଟୁଛେ ଏଇଟା। ଆଉ ହିଆଡ଼େ ଗଞ୍ଜି ଏଚକା ଦେଲ ରନ୍ଧା ହଉଛେ, ବିରି ଦେଲ। ଆଉ ଆଜିରକା ଆପଣମାନଙ୍କର ସାଙ୍ଗେ ସେୟାର କରମି ଆଲୁର ଗୋଟେ ନୂଆ ରେସିପି। ଦେଖୁନ୍, ଛୋଟ ଛୋଟ ଆଲୁର ତରକାରୀ। ତ ଭିଡ଼ିଓକେ ଆପଣମାନେ ଲାଷ୍ଟ ତକ ଦେଖୁନ୍ ଆଉ କେନ୍ତା କରି ରାନ୍ଧମି ଯାଇକିନି ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଦେଖୁନ୍, ଏଇଟା ହଉଛେ ଏଡ଼କି ଏଡ଼କି ଛୋଟ ଛୋଟ ସାଇଜର, ଦେଖୁନ୍ ଏତ୍କି ଆଲୁ। ଆଉ ଏଟାକେ ଗୋଲ ଗୋଲ କରିକିନି, ଇ ଆଲୁକେ ଏନ୍ତା ଗୋଲ ଗୋଲ କରି ସିଝେଇ କରି ଏଟାକେ ରାନ୍ଧମି। ତ ଏଟାକେ ସିଝେଇ ନେମି ପହେଲା। ତ ଇହାଦେ ଏଇଟା ମସଲାକେ ପହେଲା ବାଟି ବୁଟାକେ ରଖ୍ସି ଆଉ ତାପରେ କେନ୍ତା କରି ରାନ୍ଧମି ଯେ ଆପଣମାନଙ୍କୁ ଭିଡ଼ିଓରେ ଦେଖାମି। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଯଦି ଭଲ ଲାଗିଲେ ଲାଇକ୍ଟେ କରୁନ୍, ଚ୍ୟାନେଲରେ ନୂଆ ବେଲେ ସବସ୍କ୍ରାଇବ୍ ଗୋଟେ ବି କରିଦଉନ୍। ଆଉ ଏଇଟା ଦେଖୁନ୍, ତରକାରୀ କରବାର୍ ଲାଗିକିନି ସବୁ ବାଟି ସାରିଲିନ। ତ ଏଇଟା ହଉଛେ ମସଲା, ଉଇଲ୍, ଲେସୁନ୍, ଜିରା, ଚଟନି ଫଲ, ମିର୍ଚା ଦେଇ କରିକିନି ଏଇଟା ମସଲା ବାଟିଛେ। ତାପରେ ପାତଲଘଣ୍ଟାକେ ବି କିନି ବାଟି ନେଇଛେ ଆଉ ଚଟନି ପତରକେ ବି ବାଟି ନେଇଛେ, ସବୁଆଡ଼େ ଭଲସେ ମେସବା ବୋଲି। ଆଉ ଏଇଟା ଆଲୁ ସିଝା ହେଇଛେ, ଦେଖୁନ୍। ଆଲୁ ସିଝଲା ନଇ କେନ୍ତା ଯେ ଦେଖୁନ୍, ଏଇଟା ଆଲୁକେ ସିଝେଇ ନେଇଛେ। ଦିଅ ତ ଗୋ ଚଟୁକେ ଟିକେ, ଚଟୁ ତୁମର ଆଡ଼େ ଅଛେ କାଇଁ? ଆଉ ଏଇଟା ନାନୀ ଭାଜୁଛନ୍ ଭଜା। ଦେଖୁନ୍, ଏଇଟା ଚଟେ ଭଜା ହେଲାନ ଆଉ ହେଟା ଫିର୍ ଲଗଉଛନ୍ ସେ କନ୍ଦା, ଜତା କନ୍ଦାର ଭଜା ହେଲା। ତ ଗୋଟେ ସିଝଲାନ ଆଲୁ ବି। ତ ଏଇଟାକେ ଅଲଗା ସେ ଇହାଦେ ଉଚଲାମୁ। ଆଉ ଏଇଟାକେ ଫେର୍ ଉଚଲାଲା ପରେ କିନି ଆପଣମାନଙ୍କର ସାଙ୍ଗେ ଫେର୍ ସେୟାର କରୁଛେଁ କେନ୍ତା କରି ରାନ୍ଧମି ଯେ। ଆଉ ଏଇଟା ଦେଖୁନ୍, ଆଲୁ କିନି ଉଞ୍ଚଲାବାରଟା ଏଇଟା ସରିଲା। ଆଉ ଆଲୁକେ ମାମାଲି ଉଞ୍ଚଲେ ଲାଗଲେ, ତାପରେ କିନି ସୋନାଲି ଫେର୍ ଆସିଲା ଆଉ ଟିକେ ଉଞ୍ଚଲେ ଲାଗଲା। ଆଉ ତାପରେ ଦେଖୁନ୍, ଏଇଟା ଖୁରି ଗୋଟେ ଆନି ପକାଲି। ଆଉ ତାପରେ ସେ ଖୁରିରେ କିନି ସବୁ ସିଝାଲା ଆଲୁକେ ଯେନ୍ ଉଞ୍ଚଲା ହେଇଥିଲା ସେଟାକେ ଦେଇନେଲି। ଆଉ ତାପରେ ସେଥି ନୁନ୍ ଟିକେ ଆଉ ହଳଦୀ ପାଉଡ଼ର ଟିକେ ଆଉ କିନି କଲର୍ ବାଲା ମିର୍ଚା ଗୁଣ୍ଡ ଟିକେ ସେଥି ଦେଖୁନ୍ ଏଇଟା। ଆଉ କିନି ରାକ୍ ବାଲା ମିର୍ଚା ଗୁଣ୍ଡ ନାଇଁ ଦେଇ ବେଲେ ଆମର୍ ନିନି ବି ଖାଇବା କିନି, ତ ହେଥିର ଲାଗିନି ରାକ୍ ବାଲା ମିର୍ଚା ଗୁଣ୍ଡ ନାଇଁ ଦେଇ। ଆପଣମାନେ ଯଦି ଚାହିଁବେ ବେଲେ ରାକ୍ ବାଲା ମିର୍ଚା ଗୁଣ୍ଡ ଦେଇପାରିବେ। ଆଉ କିନି ଆରା ଗୁଣ୍ଡ ପାଉଡ଼ର ଦେଇକରି ସେଟାକେ ଭଲସେ ସାନି ନେଲି। ଆଉ କିନି ଏଇଟା ପାତିଆରେ ଏନ୍ତା ଘାଣ୍ଟଲା ବେଲକେ ଟିକେ ଶୁଖା ପାଉଡ଼ର କିନି ବେଲେ ଭଲସେ ଟିକେ ନା ହେଲା ବେଲକେ ପେନ୍ ଝିଟକା ଟିକେ ଦେଇକରି କିନି ହାତେ ଫେର୍ ସବୁକେ ମେସାଲି। ଆଉ ଦେଖୁନ୍, କଢ଼େଇର ତେଲ୍ କିନି ଇଆଡ଼େ ଗରମ ହେଇଯାଇଥିଲା ବେଲେ କିନି ଏଇଟା ଟିକେ ଫ୍ରାଏ କରବାର୍ ଲାଗି 8ଟା ବାଗିର ଆଲୁ ଇଥି ଦେଇନେଲି। ଆଉ ଦେଖୁନ୍, ତେଲରେ ଦେଲା ପରେ କିନି କେତେ ସୁନ୍ଦର ପୁରା ଦିଶୁଛେ ସେ ଆଲୁଟା ଯେ। ଆଉ ଏଇଟାକେ ଭଲସେ ପୁରା କିନି ଉଲ୍ଟେଇ ପୁଲ୍ଟେଇ କରି ଭାଜି ନେମି ଟିକେ ଆଉ ତାପରେ ସେଟାକେ ଥାଲିରେ କାଢ଼ି ନେମି। ଆଉ ଏଇଟା କିନି ଆମର୍ ଗାଁ ଗହଲିର ପୁରା ଦେଶୀ ଷ୍ଟାଇଲରେ ରନ୍ଧାଏ। ଆମର୍ ଘରେ ଯେତ୍କି ଜିନିଷ୍ ମିଲିଯାଏସି କିନି ହେତ୍କି ଜିନିଷ୍ରେ ଏକା। ଏଇଟା ଦେଖୁନ୍, ଆଲୁ ତ ସମକିରର୍ ଘରେ ଏକା ଥିବା ଆଉ ହେନ୍ତା ଉଇଲ୍, ଲେସୁନ୍, ମିର୍ଚା, ମସଲା ତ ସବୁ ଘରେ ଅଛେ। ତ ଏଇଟା ବି ଆପଣମାନେ ଘରେ ନିଜେ ରାନ୍ଧି ପାରବେ। ତ ଆପଣମାନେ ଥରେ ଜରୁର ଟ୍ରାଏ କରୁନ୍। ଏଇଟା ଦେଖୁନ୍ ଆଲୁର ତରକାରୀକେ ଆଉ କିନି ଅଣ୍ଡା ତରକାରୀ ବାଗିର ପୁରା ଦିଶୁଛେ ଆଉ ଖାଇଲେ ଯେ ବି କିନି ଅଣ୍ଡା ବାଗିର ଲାଗୁଛେ ବୋଲିକିରି କହୁଥିଲେ ଘରେ। ତ ଦେଖୁନ୍, ଥରେ କଟା ହେଇଗଲା ପରେ ଫେର୍ ହେନ୍ତା କରିକିନି ସବୁ ଆଲୁକେ ଦେଇ ଦେଇକରି ଏଇଟା ଟିକେ ଟିକେ ଫ୍ରାଏ କରିନେମି। ଆଉ କେତେ ସୁନ୍ଦର ଦିଶୁଛେ ଦେଖୁନ୍। ଆଉ ଇ ଆଲୁ ତରକାରୀର ରେସିପିଟା କିନି ଏଇଟା ମୋର୍ ବହେନ୍ନୁ ଶିଖିଥିଲି। ତ ସେ ଏନ୍ତା ରାନ୍ଧସି ଆଉ ତାର୍ନୁ ଏଇଟା ଶିଖିଥିଲି ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ ଦେଖୁନ୍, ଏଇଟା କିନି ସବୁ ଆଲୁକେ ଫ୍ରାଏ କରି ସାରିଲା ପରେ ତାପରେ ସେଇ କଢ଼େଇରେ ତେଲରେ ଜିରା ଆଉ ସୋରିଷ କିନି ଦୁହିଟା ଟିକେ ଟିକେ ହେଟା ଫୁଟେଇ ନେଲି। ଆଉ ତାପରେ ଜିରା ସୋରିଷ ଫୁଟିଗଲା ପରେ ମସଲା ଯେନ୍ ବାଟି କରି ରଖିଥିଲି ସେଟାକେ ଦେଇନେଲି। ଆଉ ତାପରେ କିନି ମସଲାକେ ଭାଜି ନେଲି ଭଲସେ। ଆଉ ମସଲା ଯେତେବେଲେ ଭାଜି ହେଇଗଲା କିନି ତାପରେ ତ ହଳଦୀ ପାଉଡ଼ର ଦେଲି। ଆଉ ତାପରେ ଆଉ ଟିକେ ଭଲ୍ କରି ଭାଜି ନେଲି। ଆଉ ସବୁ ମସଲା ଭାଜି ହେଇଗଲା ପରେ ପାତଲଘଣ୍ଟା ଯେନ୍ ବାଟି କରି ରଖିଥିଲି ସେଟାକେ ଦେଇନେଲି। ଆଉ କିନି ଇହାଦେ ବଢ଼ିଆ କରି ଭାଜ୍ମି। ଆଉ କିନି ମସଲା ଭାଜି ହେଲା ଯାକିର୍ ମୁଇଁ ହଳଦୀ ପାଉଡ଼ରକେ ଦେସି। ଆଉ ଦେଖୁନ୍, ଏଇଟା କିନି ମସଲା କିନି ଆଉ ଟିକେ ଭଲସେ ଭାଜି ହେଇଯିବା ବୋଲି ପାଏନ୍ ଟିକେ ଫେର୍ ସେଥି ଦେଇଥିଲି, ତ ସେଟା କିନି ସ୍କିପ୍ ହେଇଯାଇଛେ ବାଗିର୍ ଲାଗୁଛେ। ଆଉ ତାପରେ ପୁରା ବଢ଼ିଆ କରି ଭାଜି ନେଲି। ଆଉ ଏତକର କିନି ମସଲାଟା ଯେତେବେଲେ ଭଲସେ ପୁରା ଭାଜି ହେଇଯିବା, ସେଥି କିନି ଯେତ୍କି ପାଏନ୍ ଲାଗ୍ବା ବେଲେ ଆମେ ଝୋଲ୍ଟା ଯେତ୍କି ରଖ୍ମା କହୁନ୍ ତ ସେତ୍କି କିନି ଦେଇନେଲି। ଆଉ ଇଟା କିନି କରି ସାରିଲା ପରେ ଟିକେ ପାନିଆ ହେଇଥିଲା ମୋର୍ ତରକାରୀଟା। ବାକି କିନି ଯେତେବେଲେ ଆମେ ଖାଏଲୁ ପୁରା ମୁଟା ହେଇଯାଇଥିଲା। ବେଲେ ଆମେ ଖାଏଲୁ ବୋଲିକରି ନେଇ, ଯେତେବେଲେ 10-15 ମିନିଟ୍ ପରେ ଯେନ୍ତା ତରକାରୀଟା ଟିକେ ଥଣ୍ଡା ହେଇ ବସ୍ଲା, ତାପରେ ପୁରା ଝୋଲ୍ଟା ପୁରା ମସ୍ତ ବହଲିଆ ହେଇଥିଲା। ଆଉ ଦେଖୁନ୍, ପାଏନ୍ ଦେଇନେଲି। ଆଉ ତାପରେ କିନି ନୁନ୍ ତ ଟିକେ ବାଗିର୍ ସାନିଥିଲି ଯେତେବେଲେ ଆଲୁକେ ଫ୍ରାଏ କରିଥିଲି, ତ ଏଇଥି କିନି ସେ ହିସାବରେ ଯେତ୍କି ଲାଗ୍ବା ନୁନ୍ ବି ଦେଇନେଲି ପାଏନ୍ ଥି। ଆଉ ଝୋଲ୍ଟା ପୁରା ଫୁଟି ଆସ୍ଲା ପରେ କିନି ମସଲା ପାଏନ୍ଟା, ତାପରେ ଏଇଟା ସବୁ ଆଲୁକେ ଦେଖୁନ୍ ଦେଇନେଲି। ଆଉ ଏଇଟାକେ ବଢ଼ିଆ କରି ଫୁଟବାର୍ ଲାଗି ଇହାଦେ ଛାଡ଼ିନେମି। ତ ଦେଖୁନ୍, କେତେ ସୁନ୍ଦର ପୁରା ଦିଶୁଛେ ଆଉ ଫୁଟୁଛେ। ତାପରେ ଏଭରେଷ୍ଟର ମସଲା ପାଉଡ଼ର ଟିକେ କିନି ଇଟା ଦେଇ ନଉଛେଁ ଏଥି, ଭଲସେ ବାସ୍ନା ଆସ୍ବା ବୋଲିକରି। ତ ଆପଣମାନଙ୍କୁ କେନ୍ତା ଲାଗ୍ଲା ଆମର୍ ଛୋଟ୍ ଛୋଟ୍ ଆଲୁର ତରକାରୀ ଯେ ବତାବେ କମେଣ୍ଟରେ। ଆଉ କେନ୍ତା ଲାଗ୍ଲା ବଏଲେ ବି ତ ନେସେ, ଆପଣମାନେ କେ ଖାଇଛନ୍ ଯେ ହେଲେ ଜାନବେ କେଁ, ଆପଣମାନଙ୍କୁ ବେଲେ କେନ୍ତା ଦିଶୁଛେ ଯେ ବତାବେ। ଆଉ ତାପରେ କିନି ଭଲସେ ସବୁ ଫୁଟଲା ପରେ କିନି ଚଟନି ପତର ବାଟି କରି ରଖିଥିଲି, ସେଟାକେ ବି ଦେଇନେଲି।
ଦେଖୁନ୍, ଇଟା କେତେ ସୁନ୍ଦର ପୁରା ହେଇଗଲାନ ତରକାରୀ ଆଉ କେନ୍ତା ବଢ଼ିଆ ଦିଶୁଛେ ଦେଖୁନ୍। କିଏ ଗୁଟେ ଦେଖିଲେ କିନି ଇଟା ଅଣ୍ଡା ଏ ବଲବା। ତ ଏଇଟା ହଉଛେ ଦେଶୀ ଅଣ୍ଡା, ବେଲେ ଭେଜ ଅଣ୍ଡା ଏଇଟା କହୁନ୍ ତ, ଭେଜ ଅଣ୍ଡା। ତ ଆପଣମାନଙ୍କୁ କେନ୍ତା ଲାଗଲା ଆମର୍ ଭେଜ ଅଣ୍ଡାର ତରକାରୀ ଯେ ବତାବେ କମେଣ୍ଟରେ। ଆଉ ଯଦି ଭଲ୍ ଲାଗଲେ ଲାଇକ୍ଟେ କରବାରଟା ନା ପାସରିବେ। ଆଉ ଇହାଦେ ଆପଣମାନଙ୍କୁ ଗିନାଥି ବାଢ଼ି କରି ଦେଖେଇନେମି। ଆଉ ଏଇଟା ଦେଖୁନ୍, ଗିନାଥି ଏଇଟା ଛୋଟା ଗୋଟେ। ଖେଇ ଦେଖ ମାମାଲି, କେନ୍ତା ଲାଗୁଛେ ବତାବ। ଭାବିଛି। ଓ ହଁ, ଦେଖମା। ଭଲ ଲାଗୁଛେ। ହଁ, ତ ଭିଡ଼ିଓକେ ଆମେ ଏଇନ ରଖୁଛୁ। ବାଏ।